ଗୋବିନ୍ଦ ସାହୁ ରହସ୍ୟଜନକ ମୃତ୍ୟୁରେ ବିଫଳ ହୋଇଛି ପୋଲିସ ସତ ସାମ୍ନାକୁ ଆଣିବା ପାଇଁ। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଗୃହ ସରଗରମ। ମମିତା ମେହେର ହତ୍ୟା ମାମଲାରେ ସଂଶ୍ଳିଷ୍ଟ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁର ସତକୁ ସାମ୍ନାକୁ ଆଣିପାରୁନି ପୋଲିସ। ଏନେଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ବିରୋଧୀ କହିବା ଅନୁସାରେ ଅପରାଧିକ ଘଟଣାର ନିରପେକ୍ଷ ତଦନ୍ତରେ ଚଞ୍ଚକତା କରାଯାଉଛି। ଅଭିଯୁକ୍ତଙ୍କୁ ଖସେଇ ଦେବା ପାଇଁ ତଦନ୍ତକାରୀ ସଂସ୍ଥା ସହଯୋଗ କରୁଛି। ଗତମାସ ଜାନୁଆରୀ 29 ତାରିଖରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଛି। 45 ଦିନରେ ପହଞ୍ଚିଲାଣି ହତ୍ୟାକାଣ୍ଡ, କିନ୍ତୁ ତଥାପି ବି କ୍ରାଇମବ୍ରାଞ୍ଚ ସତ ସାମ୍ନାକୁ ଆଣିପାରୁନାହିଁ। କଣ୍ଟାବାଞ୍ଜି ଜେଲରେ ଗତ ଡିସେମ୍ବର 29ରେ ମମିତା ମେହେର ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କଥା କୁହାଗଲା। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନାହାନ୍ତି।
ମମିତା ମେହେରଙ୍କ ହତ୍ୟାରେ ଦୁଇ ଜଣ, ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ଦୁଇ ଜଣକୁ ସିନ୍ଧେକେଲା ପୋଲିସ ଫରୱାର୍ଡ଼ କରିଥିଲେ ଏବଂ ତାଙ୍କ ଉପରେ 302, 201 ଏବଂ 120B କନସ୍ପିରେସି ଲାଗିଥିଲା। ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, 120B ଉପରେ ରାଜ୍ୟ ସରକାର ବା ପୁଲିସ ତଦନ୍ତ କରିନାହାନ୍ତି ଏବଂ ଗୋପାଳ ସାହୁ ଯେଉଁ ଜେଲରେ ଥିଲେ, ତାଙ୍କୁ ମଧ୍ୟ 20/12ରେ ହତ୍ୟା କରିଦେଲା ବୋଲି ତାଙ୍କ ପରିବାର ଲୋକ, ତାଙ୍କ ବାପା ପହଲା 20 ତାରିଖ ଅଭିଯୋଗ ଆଣିଲେ।
ଜେଲର ରୋଷେଇ ଘରେ ଆଉ ତା ଝରକାରେ ଗାମୁଛା ଲଗେଇକିରି ସେ ଆତ୍ମହତ୍ୟା କରିଥିଲା। ରୋଷେଇ ଘରେ ଏବଂ ଝରକାରେ, ଯେଉଁଠିକି ଝୁଲିବାର କୌଣସି ସ୍କୋପ୍ ନାହିଁ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପ ଭଳିଆ ରହସ୍ୟାବୃତ ହେଇକରି ଯେଉଁ ଘଟଣା ଘଟିଛି, ତାକୁ ଉନ୍ମୋଚନ କରିବାରେ ବିଫଳ ତ ହେଲେ।
ସେପଟେ ଶାସକ ଦଳ କହୁଛି, ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ନ୍ୟାୟିକ ତଦନ୍ତ ଚାଲିଛି। କଣ୍ଟାବାଞ୍ଜି ଜୁଡିସିଆଲ ମାଜିଷ୍ଟ୍ରେଟ୍ ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳରୁ ମିଳିଥିବା ସମସ୍ତ ତଥ୍ୟକୁ ଭିଡିଓଗ୍ରାଫି ଓ ଫଟୋଗ୍ରାଫି ବି କରାଯାଇଛି। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶରେ ଚାଲିଛି ତଦନ୍ତ। ତଦନ୍ତର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବିଭିନ୍ନ ଦିଗ ଉପରେ ଫୋକସ୍ ବି ରହିଛି। ତେବେ ବିରୋଧୀ ଯେଉଁ 120B ଷଡ଼ଯନ୍ତ୍ର କଥା କହୁଛନ୍ତି, ତଦନ୍ତକାରୀ ସଂସ୍ଥା ଅଧିକାରୀ ଅନୁଭବ କଲେ ସେ ଦିଗରେ ବି ତଦନ୍ତ ହୋଇପାରିବ ବୋଲି କହିଛନ୍ତି ଧ୍ରୁବ ସାହୁ।
ବହୁ ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ଅଛି, ସାଧାରଣ ଲୋକଙ୍କ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ୟା ଅଛି। ବିଧାନସଭା କ'ଣ କେବଳ ହେଇଛି କ୍ରିମିନାଲ ଗୋବିନ୍ଦ ସାହୁ ଘଟଣାକୁ ବାରମ୍ବାର ଉଠାଇବା ପାଇଁ? ସେ କଥା ବିଧାନସଭାରେ ବାରମ୍ବାର ଆଲୋଚନା ହେଇଛି। ଗୋଟିଏ କଥାକୁ ବାରମ୍ବାର ଆଲୋଚନା କରି ଓଡ଼ିଶା ରାଜକୋଷର ବହୁ ଅର୍ଥ ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। ସାଧାରଣ ଲୋକଙ୍କର ଟିକସରେ ବିଧାନସଭା ଚାଲୁଛି। ବିଧାନସଭାରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ପର୍କିତ ଆଲୋଚନା କରିବା ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର। ଏ ପବିତ୍ର ଗୃହରେ ବାରମ୍ବାର ସେଇ ଗୋଟିଏ କଥା। ଏବଂ ସବୁଠୁ ଦୁଃଖର କଥା, ଗୋବିନ୍ଦ ସାହୁ ଭଳି ଜଣେ ଅପରାଧୀ ସମ୍ପର୍କରେ ଆଜି ବିରୋଧୀ ଦଳର ସଦସ୍ୟମାନେ ଯୁକ୍ତି ଉପସ୍ଥାପିତ କରୁଛନ୍ତି ବିଧାନସଭାରେ, ବିଧାନସଭାର ସମୟ ନଷ୍ଟ କରୁଛନ୍ତି।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ନବ ଦାସଙ୍କ ହତ୍ୟା ମାମଲା ଏବଂ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ମାମଲା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।